Good morning, students. You are fine? I am very fine. ମୁଁ ଆରତୀ ଗୁରୁମା। ଏବେ ଇଂଲିଶ କ୍ଲାସ୍ କରିବା। ଇଂଲିଶ କ୍ଲାସର କାଳାଂଶ 4। ପ୍ରଥମେ ଆମେ ସବୁ ଆକ୍ସନ କରିବା ନାଇଁ କି ପିଲେ? ତମେ ସବୁ ଠିଆ ହେଇଯାଅ। ଆଚ୍ଛା, ସବୁ ଠିଆ ହେଇଯାଅ। ଭଲ ଜାଗାରେ, ଠିକ ଜାଗାରେ ଠିଆ ହେଇଯିବ। କୋଉଠି ଯେମିତି ପଡି ନଯିବ, କଣ ହବ, ଭଲ ଜାଗାରେ ଠିଆ ହେଇଯିବା। ଆଚ୍ଛା, clap, cry, laugh, jump, run, dance, sit down, stand up, eat, drink, sleep, awake. Show me your head, my head. Show me nose, my nose. Show me ear, my ear. Show me your mouth, my mouth. Show me tongue, my tongue. Show me teeth, my teeth. Show me neck, my neck. Show me belly, my belly. Show me your foot. Show me back, my back. Show me your foot, my foot. Show me leg, my leg. ଆଚ୍ଛା ପିଲେ, ମୁଁ କହିଲି show me your head, ତମେ କଣ କହିଲେ? ମାଇ ହେଡ୍। ଆଚ୍ଛା, ମୁଁ ଟଚ୍ your head. କିଛି କହିବନି, ଖାଲି ଛୁଇଁ କୁହ। Touch your head, touch your ear, touch your neck, touch your back, touch your chest, touch your belly, touch your leg, touch your foot, touch your hand, touch your finger, touch your nail. Close your eyes. କଣ କରିବ? ତମେ ଆଖି ବନ୍ଦ କରିବ ନା କି? ଆଉ ଥରେ କହୁଛି କର। Close your eyes. ଆଖି ବନ୍ଦ କରିବ। Open your mouth. Open your mouth. କଣ? ପାଟି ଖୋଲିବ। ଓପନ କଲେ ଖୋଲିବ, କ୍ଲୋଜ ମାନେ ବନ୍ଦ କରିବ ନାଇଁ କି? ତମେ ସବୁ ଏଇଟା ସବୁ ଶିଖିବ, ଅଭ୍ୟାସ କରିବ। ଆଚ୍ଛା ପିଲେ, ତମେ ଟିକେ ସବୁ ବସି ପାରିଲା। What is your name? ତମ ନିଜ ନାଁ କହିବ। My name is. What is your father's name? କଣ ତୁମ ବାପାଙ୍କ ନାଁ କହିବ। What is your mother's name? ତୁମ ମାଙ୍କ ନାଁ କହିବ। What is your sister's name? What is your brother's name? What is your school's name କହିବ। What is your village name? ତମ ଗାଁ ନାଁ କହିବ। ତମେ ସବୁ ଏଗୁଡ଼ା ସବୁ ମନେ ରଖିଛ ନା କି? ଆଚ୍ଛା ପିଲେ, ଆଚ୍ଛା, ଆମେ ତ ରାଇମ୍ସ ବୋଲିବା। ତମେ ଟିକେ ଭଲ ଜାଗାରେ ସବୁ ଠିଆ ହେଇଯାଅ, ଟିକେ ରେଡି ହେଇଯାଅ। ହେଲା, ରାଇମ୍ସ କରିବା। ନୂଆ ରାଇମ୍ସଟା ଶିଖିଥିଲେ ତମେ ତ ଆଗରୁ ସବୁ ରାଇମ୍ସ ହେଇଯାଇଛି ନାଇଁ କି? ଆଉ ନୂଆ ରାଇମ୍ସ ଟିକେ ଶିଖିଥିଲେ, ଇନା ମିନା ମିନା ମୋ, ଏ ରାଇମ୍ସଟା ତମର ବି ହେଇଯାଇଛି ନାଇଁ କି? ସେଇ ରାଇମ୍ସଟା ବୋଲିବା। ସମସ୍ତେ ପୁରା ରେଡି, ଠିକ ଜାଗାରେ ଠିଆ ହେଇଥିବା। ହେଲା, ମୋ ସହିତ ପୁରା ଆକ୍ସନ କରିକି ସେ ରାଇମ୍ସଟି ବୋଲିବା। ବୋଲିବା, ହାତ ଏମିତି କରିବ, ଏମିତି ବୁଲିକି ବୋଲିବା। ଇନା ମିନା ମାଇନା ମୋ। ଆଉ ଥରେ ବୋଲ। ଇନା ମିନା ମାଇନା ମୋ। Catch the bad boy by his toe. Catch the bad boy by his toe. If he's cry, if he's cry, let him go, let him go. Ina mina maina mo, Ina mina maina mo. ପିଲେ, ଏଇ ରାଇମ୍ସଟି ବୋଲିଲ। ଆଉ ଥରେ ଆମେ ଏ ରାଇମ୍ସଟି ଆଉ ଥରେ ବୋଲିବା ନାଇଁ କି? ତମେ ରାଇମ୍ସଟି, ନୂଆ ରାଇମ୍ସଟା ମନେ ରହିଯିବନି ନାଇଁ କି? ସବୁଦିନ ବୋଲିଲେ ଗୀତ ରାଇମ୍ସ ସବୁ ମନେ ରହିଯିବ। ଆଉ ଥରେ ମୋ ସହିତ ଆକ୍ସନ କରି ବୋଲିବା। ଇନା ମିନା ମାଇନା ମୋ, ଇନା ମିନା ମାଇନା ମୋ। Catch the bad boy by his toe. Catch the bad boy by his toe. If he's cry, if he's cry, let him go, let him go. Ina mina maina mo, Ina mina maina mo. ପିଲେ, ରାଇମ୍ସଟି ଆକ୍ସନ କରି ତମେ ସବୁ ମନେ ରଖିବ। ତମେ ଏଥର ସମସ୍ତେ ବସି ପଡ଼। ବସି ପଡ଼। ଆଚ୍ଛା, ମୁଁ ତ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଟର ବୋଲଉଛି, ଟିକେ ବୋଲିବ। ହେଲା, ଲେଟର ବୋଲ। A B C D E F G H I J K L M N O P Q R S T U V W X Y Z। ଆଉ ଥରେ ବୋଲିବା। A B C D E F G H I J K L M N O P Q R S T U V W X Y Z, Y Z। ଆଚ୍ଛା, ଆମେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଟର ବୋଲିଲେ, ତାହେଲେ 1 ଠାରୁ 10 ପର୍ଯ୍ୟନ୍ତ ନମ୍ବର୍ସ ବୋଲିବା। 1, 2, 3, 4, 5, 6, 7, 8, 9, 1, 0, 10। ଆଉ ଥରେ ବୋଲିବା। 1, 2, 3, 4, 5, 6, 7, 8, 9, 1, 0, 10, 1, 0, 10। ପିଲେ, ତମେ ସବୁ ଏରା ସବୁ ବୋଲିଲ, ଏସବୁ ମନେ ରଖିବ, ହେଲା? ତମେ ଏଥର ଟିକେ CW ଖାତା ପେନସିଲ ବାହାର କର। ବାହାର କର ଖାତା ପେନସିଲ। ତାହେଲେ ଇଂଲିଶ ହେଲା। ଆଜି ଗୋଟେ ନୂଆ ଲେଟର ଶିଖିବା। ଆର କ୍ଲାସରେ କଣ ଶିଖିଥିଲେ ନା ଏଲ୍। କୋଉ ଲେଟର ଶିଖିଥିଲେ? ଏଲ୍ ଶିଖିଥିଲେ ନା? ଆଜି ଆମେ ଗୋଟେ ନୂଆ ଲେଟର ଶିଖିବା, ତା ନାଁ ହେଲା ଏମ୍। ଏଲ୍ ପରେ ଏମ୍। ଦେଖ କେମିତି ଲେଖା ହଉଛି, ଶିଖିବା ଆଜି। ତାହେଲେ ଆମେ ଗୋଟେ ନୂଆ ଲେଟର କେମିତି ଲେଖିବା ଦେଖ। ଗୋଟେ ଗାର ଦବା, ଆଉ ଗୋଟେ ଏଠି ଗାର, ଦିଟା ଗାର, ଏଠି ମଝିରେ ଏମିତି ଗୋଟେ ଗାର ଦବା, ଆଉ ଗୋଟେ ଗାର। ଏଇଟା କଣ ହେଲା ନା ଏମ୍। କଣ ହେଲା? ଲେଟର ନାଁ ହେଲା ଏମ୍। ଲେଖ ସମସ୍ତେ ଏମ୍। ଏମ୍ ଲେଖ। ଗୋଟେ ଏମ୍ ଲେଖିଲ, ଆଉ ଗୋଟେ ଲେଖ ସେମିତି। ଗୋଟେ ଗାର ଦିଅ, ଗୋଟେ ଗାର ଦିଅ, ଏଇଟା ଏମିତି ଗୋଟେ ଗାର ମଝିରେ, ଏମିତି ଗୋଟେ ଗାର। କଣ ହେଲା ନା ଏମ୍। ଏଲ୍ ପରେ ଏମ୍, ଏମ୍ ଲେଟର। ଏମିତି ଏମ୍ ଏମ୍ ଡାକିକି ଗୋଟେ ସେ ଧାଡ଼ିଟା ଲେଖ। ଏମ୍, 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 ଏମ୍। ଏମିତି ଗୋଟେ ଧାଡ଼ି ଲେଖ। ଏମ୍ ଏମ୍ ଡାକି ଡାକିକା ଲେଖ। ଆଉ ଗୋଟେ ଧାଡ଼ି ଲେଖ। ଏମ୍ ଏମ୍।
ଦୁଇ ଧାଡ଼ି ଲେଖିଲ, ଆଉ ଗୋଟେ ଧାଡ଼ି ଲେଖ। M M M M M ଲେଖ। ଗୋଟେ ଧାଡ଼ି, ଆଉ ଗୋଟେ ଧାଡ଼ି ଲେଖିଲା। ପୁଣି ଆଉ ଗୋଟେ ଧାଡ଼ି ଏମ୍ ଏମ୍ ଡାକିକି ଅଭ୍ୟାସ କରିବା। ଏମ୍ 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 ଅଭ୍ୟାସ କଲା। ଏମ୍ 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 ଲେଖ। ଗୋଟେ ଫାଳ ସି ଡବଲ ଖାତାରେ ଏମ୍ ଏମ୍ ଡାକି ସୁନ୍ଦର ସୁନ୍ଦର କରି ଲେଟର ଏଇଭଳିଆ ଅଭ୍ୟାସ କର। ଏମ୍ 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 ଡାକି ଡାକି ଲେଖ ପୁରା ଭଲ ଭାବେ। ଗାର ସେ ଘର ଭିତରେ ଲେଖିବ, ଗାର ଲାଗିବ ଲେଖ। ଲେଖିଲ? ଡାକି ଡାକିଆ ଏମ୍ ଏମ୍ ଲେଖ। ଲେଖିଲ? ଏଥରକ ଏଚ୍ ଡବ୍ଲ୍ୟୁ ଖାତା ଟାଣ। ଏଚ୍ ଡବ୍ଲ୍ୟୁ ଖାତା। ଏମ୍ ହେଲା। ମୁଁ ଏଇଠି ଗୋଟେ ଏମ୍ ଲେଖିଦଉଛି। ଏମ୍ ଗୋଟେ ଏମ୍ ଲେଖିଦେବି। ମାମା ଏମିତି ଏଚ୍ ଡବ୍ଲ୍ୟୁ ଖାତାରେ ଗୋଟେ ଏମ୍ ଲେଖିଦେବେ, ତମେ ଗୋଟେ ଫାଳ ଡାକି ଡାକି ଏମ୍ ଏମ୍ ଏମିତି ଅଭ୍ୟାସ କରିବ। ହେଲା? ସି ଡବ୍ଲ୍ୟୁ ଖାତାରେ ଏବେ ଅଭ୍ୟାସ କରିଦେଲ। ମାମାଙ୍କ ପାଖରେ ଏଚ୍ ଡବ୍ଲ୍ୟୁ ଖାତାରେ ଏମ୍ ଏମ୍ ଗୋଟେ ଫାଳ ଅଭ୍ୟାସ କରିବ। ହେଲେ ଏଥରକ ମୁଁ ବହିରେ ପାଠ ଦଉଛି, ଦେଖ। ତାହେଲେ ଇଂରାଜୀ ବହିର ପୃଷ୍ଠା 34 ମାଙ୍କ ପାଖରେ ଅଭ୍ୟାସ କରିବ। କେତେ? ଇଂରାଜୀ ବହିର ପୃଷ୍ଠା 34 ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖ। ଦେଖ, ଇଂରାଜୀ ବହିର ପୃଷ୍ଠା 34 ମାଙ୍କ ପାଖରେ ଅଭ୍ୟାସ କରିବ। ମୁଁ ଶିଖେଇଛି କେମିତି ଗାରରେ କେମିତି ଲେଖିବ। ହେଲା? ଦେଖିବ କେମିତି ଗାର ଲେଖିବ, ଚାରି ଗାରରେ ଦେଇକି ତିନି ଗାର ଭିତରେ କେମିତି ଲେଖିବ। ଦେଖ, ମୁଁ ଏଇଠି ଗାର କରି ଶିଖେଇଛି।
ପିଲେ, ଦେଖିବା ତାହେଲେ ଏଠି ଚାରି ଗାର ଦେଇଛି, ତମେ କଣ କରିବ? ତିନି ଗାର ଭିତରେ ଲେଖିବ। ହେଲା, ତିନି ଗାର ଲେଖିବ। ଦେଖ, ଚାରି ଗାର ଦେଇଛି, ତିନି ଗାର ଲେଖିବ। ଏମ୍ ନା କି? ଦେଖ, ଏଇ ଦେଖ, ମୁଁ କେମିତି ଲେଖୁଛି। ତାହେଲେ ଏଇ ଦେଖ, ଦେଖ, ମୁଁ ଯୋଉ ଏଠି ଏମ୍ ଦେଖ ଲେଖୁଛି, ଦେଖିଲ କେମିତି ତିନି ଗାର ଲେଖୁଛି, ଗୋଟେ ଘର ଗୋଟେ ଧାଡି ଛାଡୁଛି। ହେଲା, ତମେ ଯୋଉ ଲେଖୁଛ, ଦେଖ, ତମେ ଯୋଉ ଲେଖୁଛ କଣ କରୁଛ ଦେଖ ପିଲେ, ତମେ କଣ କରୁଛ? ଅଧିକ କାହିଁ ଲେଖୁଛ? ଅଧିକ ଲେଖିବା ଦରକାର ନାହିଁ। ଏଇ ଏମ୍ ଲେଖିଛି, ଏଇ ସିଧାରେ ଏଠି ଲେଖିଲ, ଏଇ ସିଧାରେ ଗୋଟିଏ, ଏଇ ସିଧାରେ ଗୋଟିଏ ଲେଖିଲେ ସବୁ ସୁନ୍ଦର ହବ। ତମେ ଅଧିକା ଲେଖିଦେଉଛ, ଅସନା କରି ଅକ୍ଷର ଲେଖୁଛ। ଏମିତି ଗୋଟେ ଏମ୍ ଲେଖି ପୁରା ସେଇ ସିଧା ସେ ଯୋଉଠି ଦେଇଛି ଦେଖ, ତିନି ଗାର ଲେଖିଛି, ଗୋଟେ ଧାଡ଼ି ଛାଡ଼ି ତମେ ପୁଣି ସେମିତି ତିନି ଗାର ଗୋଟେ ଲେଖିଲ, ଆ ସିଧାରେ ଗୋଟେ, ଆ ସିଧାରେ ଗୋଟେ, ଏମିତି କରି ଲେଖିବ, ସୁନ୍ଦର ସୁନ୍ଦର ଲେଟର ହବ। ତମେ ଅଧିକ ଲେଖିଦଉଛ, ଗାରକୁ ଗାର ଲଗେଇକି ଲେଖିବ, କେମିତି ଲେଖାଯାଏ ହେଲା ସେଇଭଳିଆ ଶିଖିବ। ଯୋଉ ଭଳିଆ ଲେଖା ହେଇଛି ହେଲା, ଯୋଉ ଭଳିଆ ଲେଖା ହେଇଛି ସେଇଭଳିଆ ତମେ ଲେଖିବ, ସୁନ୍ଦର ସୁନ୍ଦର କରି ଲେଖିବ। ତାହେଲେ ପିଲେ, ଏଥର ଟିକେ ମୁଁ କଣ କହୁଛି ଟିକେ ମନେ ରଖ। ଆଚ୍ଛା, ଆଜି ଆମେ କଣ କୋଉ ଲେଟର ଶିଖିଲେ? ଏମ୍ ଲେଟର। ଏମ୍ ଲେଟରର ୱାର୍ଡ ମୁଁ କହୁଛି, ମନେ ରଖ। M for mango, M for mango, ଆମ୍ବ। ମ୍ୟାଙ୍ଗୋ ମାନେ ଆମ୍ବ, ମନେ ରଖିବ ପିଲେ। Map, M for map, map ମାନେ ମାନଚିତ୍ର, ମ୍ୟାପ୍ ମାନେ ମାନଚିତ୍ର। M for man, M for man, man ମାନେ ମଣିଷ, ମ୍ୟାନ୍ ମାନେ ମଣିଷ। M for monkey, M for monkey, monkey ମାନେ ମାଙ୍କଡ଼। ଆଚ୍ଛା ପିଲେ, ଆଜି ଏମ୍ ଲେଟର ଶିଖିଲ, ସି ଡବଲ ଖାତାରେ ଅଭ୍ୟାସ କଲ, ମାମାଙ୍କ ପାଖରେ ଏ ଡବଲ ଖାତାରେ ଏମ୍ ଲେଟର।